ଆମେ ବି ଚାହୁଁଛୁ ଚଢ଼ାଉ ସଦାବେଳେ ହବୁ, କାହିଁକିନା ଆମେ ଭଲ ଛେନା ଆଣିଲେ ଭଲ ମିଠା ତିଆରି କରିବ, ଭଲ ରେଟ୍ରେ ବେପାର ହେବ। କିଛି ଅସାଧୁ ବ୍ୟବସାୟୀ ଆଣିକି ଖରାପ ଛେନା ଦେଇ ଦେଇକି ପଳାଉଛନ୍ତି। ପ୍ରାଇସ୍ ହାଇ ନହେଲେ ଆମେ ବଞ୍ଚିପାରିବୁନି।
ପରିଶ୍ରମ ତ ବହୁତ ହେଉଛି, ସେଇ ହିସାବରେ ଆମର ରେଟ୍ ପୋଷଉନାହିଁ।
ଆଉ ଯେଉଁ ଆମେ 100 ଟଙ୍କାରେ ଗୋଟେ ଦୁଇ ପିସ୍ ଅଧିକା ଦେଉଥିଲୁ, ଆଉ ଦେବୁନି। 5କୁ 5 ଦେବୁ, 10କୁ 10 ଦେବୁ।
ମାନେ 500 ଟଙ୍କା, 1000 ଟଙ୍କା ଏମିତି ମିଠା ନେଉଥିଲୁ, ଏବେ ଆଉ ସେଇଟା ହେଉନି। ବର୍ତ୍ତମାନ ଆମେ 200 ଟଙ୍କାର ମିଠା ଧରିକି ଯାଉଛୁ।
ବଟ୍ ନିହାତି ଚିନି ରେଟ୍ ବଢ଼ୁଛି ତ ମିଠା ରେଟ୍ ବଢ଼ିବ, ସେଇଟାରେ ତ କିଛି ଡାଉଟ୍ ନାହିଁ।
ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସବୁ କିଛିର ଦାମ ବୃଦ୍ଧି ପାଉଛି। ପେଟ୍ରୋଲ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ କିମ୍ବା ଲୁଣ କଥା କୁହନ୍ତୁ। ଆଉ ଏବେ ବର୍ତ୍ତମାନ ଚିନିର ଦାମ ମଧ୍ୟ ବୃଦ୍ଧି ପାଇଛି। ଯେଉଁ ଚିନି ବିବାହ କାର୍ଯ୍ୟ ହେଉ, ଶୁଭ କାର୍ଯ୍ୟ ହେଉ ଏବଂ ବିଭିନ୍ନ ପର୍ବପର୍ବାଣୀ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମିଠାର ଆବଶ୍ୟକତା ବହୁତ ଅଧିକା ରହିଥାଏ। ବର୍ତ୍ତମାନ ସମୟରେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତାପରେ ପରେ ଆମେ ଯଦି ଦେଖିବା ଗଣେଶ ପୂଜା ଏବଂ ଦୁର୍ଗା ପୂଜା ଷ୍ଟାର୍ଟ ହେଇଯିବ। ଏହି ସମୟରେ ମଧ୍ୟ ଯେହେତୁ ପୂଜା କଥା ଆମେ କହୁଛନ୍ତି, ପୂଜା ସମୟରେ ମଧ୍ୟ ପ୍ରତ୍ୟେକଟି ଭଗବାନଙ୍କ ପାଖରେ ଭୋଗ ହିସାବରେ ମିଠାକୁ ନିହାତି ଭାବରେ ସମସ୍ତେ ପୂଜା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଚିନିର ଦାମ ଅନେକ ମାତ୍ରାରେ ବୃଦ୍ଧି ପାଇଛି, ଯାହାଫଳରେ କି ମିଠା ଦୋକାନରେ ଗୋଟେ ପ୍ରକାର ଯଦି କହିବା ମାଡ଼ ହେଇଛି। କାହିଁକି ନା ଯେଉଁ ମିଠାକୁ ଆପଣ 10 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ ସେଇ ମିଠାର ଦାମ ନିହାତି ଭାବରେ କିଛି ଉଚ୍ଚା ଦରରେ ବ୍ୟବସାୟୀମାନେ ଗ୍ରାହକଙ୍କୁ ବିକ୍ରି କରୁଥିବେ। ବର୍ତ୍ତମାନ ଆମେ ଅଛୁ ପାହାଳରେ। ଏଠି ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଦୋକାନରେ ଲୋକଙ୍କ ଭିଡ଼ ମଧ୍ୟ ଜମିଛି ଆଉ ମିଠା ନେଇକି ଯାଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣମାନେ ଯଦି ଦେଖିବେ, ଦାମ ବୃଦ୍ଧି ପାଇଛି। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସମୟରେ ଲଗାତାର ଭାବରେ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ଅନେକ ଦୋକାନରେ, ଛେନା ଦୋକାନରେ, ପନିର ଦୋକାନରେ ଚଢ଼ାଉ କରାଯାଇଛି। କାହିଁକି ନା ଭେଜାଲ ପନିର ବିକ୍ରି ହେଉଛି, ଭେଜାଲ ଛେନା ମଧ୍ୟ ବିକ୍ରି ହେଉଛି। ଆଉ ଯଦି ସେଇ ସବୁ ଭେଜାଲ ୟା ଭିତରେ ଆମେ ଯଦି କହିବା ଚିନିର ମାତ୍ରାଧିକ ଦର ବୃଦ୍ଧି, କେଉଁଠି ନା କେଉଁଠି ଦୋକାନୀମାନଙ୍କ ଉପରେ ଗୋଟେ ପ୍ରକାରର ଚାପ ପଡ଼ୁଥିବ ଏବଂ ଯେଉଁ ମିଠା ବି ବିକ୍ରି କରୁଛନ୍ତି ସେମାନେ ନିହାତି ଭାବରେ ତାର ଦାମ ଯାହା ବି ବିକ୍ରି କରୁଥିଲେ ଦ୍ୱିଗୁଣିତ କରୁଥିବେ। ଆପଣ ଯେଉଁ ମିଠା ଖାଉଛନ୍ତି, ବର୍ତ୍ତମାନ ସମୟରେ ତାର ଦାମ ବୃଦ୍ଧି ପାଇଛି ନା ଯାହା ଆଗରୁ ଖାଉଥିଲେ ସେମିତି ସେମ୍ ରେଟ୍ ରହିଛି?
ନାଇଁ, ଆଗ ରେଟ୍ ଭଳିଆ ତ ନାହିଁ, ନିଶ୍ଚିତ ବୃଦ୍ଧି ପାଇଛି। ଆକ୍ଚୁଆଲି ଆମର ଇନଫ୍ଲେସନ୍ ବଢ଼ୁଛି କଣ୍ଟ୍ରିରେ, ତ ରେଟ୍ଟା ତ ନିହାତି ବଢ଼ିବା ଦରକାର। ଆଗରୁ ଯେଉଁ ମିଠା 10 ଟଙ୍କା ଥିଲା, ଏବେ ସେଇଟା 20 ଟଙ୍କା ହେଇଯାଇଛି, ବଟ୍ that is genuine. ଦେଖିବାକୁ ଗଲେ ଆମ India sugar producing nations, one of the sugar producing nations, but କ'ଣ ପାଇଁ ଚିନି ରେଟ୍ ବଢ଼ୁଛି ସେଇଟା ତାର ଆମକୁ ଏତେ ଆଇଡ଼ିଆ ନାହିଁ ଏଥର କ'ଣ ପାଇଁ ଚିନି ରେଟ୍ ଏତେ ବଢ଼ିଗଲା। କାରଣ ସୁଗର କେନ୍ ଆପଣ ଦେଖୁଥିବେ, ଆମର ୟୁପି ହେଇଗଲା, one of the largest producing states, but କ'ଣ ପାଇଁ ବଢ଼ୁଛି ସେଇଟା ଦେଖିବାକୁ ପଡ଼ିବ। ଆଉ ଚିନି ରେଟ୍ ବଢ଼ିଲେ ମିଠା ରେଟ୍ ଅବଭିୟସଲି ବଢ଼ିବ।
ଆଉ ଗୋଟେ କଥା ହେଉଛି, ଏବେ ବି ଆପଣ ଦେଖୁଥିବେ ବିଭିନ୍ନ ମାନେ ଛେନା ଦୋକାନ, ପନିର ଦୋକାନରେ ଫୁଡ୍ ସେଫ୍ଟି ପକ୍ଷରୁ ଚଢ଼ାଉ କରାଯାଉଛି ଯେ ଡୁପ୍ଲିକେଟ୍ ଜିନିଷ ଦେଉଛନ୍ତି। ଆପଣଙ୍କ ଭରସା ପାଉଛି ଯେଉଁଠିକି ବି ଯାଉଛନ୍ତି ପନିର କିଣିବା ପାଇଁ ହଉ କିମ୍ବା ଛେନା ଖାଇବା ପାଇଁ ହଉ, ବିଶେଷ କରି ମିଠା ଖାଇବାକୁ ଆସୁଛନ୍ତି ଯେଉଁଟାକି ସେଇ ଛେନାରୁ ତିଆରି ହେଉଛି, ଭରସା ପାଉଛି?
ଆଉ ଆମ ପାଖରେ କିଛି ଅପସନ୍ ନାହିଁ, ଭରସା ତ କରିବାକୁ ପଡ଼ିବ। ଯେହେତୁ ଏମାନେ ଦୋକାନ କରିଛନ୍ତି, ଏମାନଙ୍କର ଫୁଡ୍ ସେଫ୍ଟି ଲାଇସେନ୍ସ ଥିବ, ତ ସରକାରଙ୍କ ଉପରେ ଭରସା ଆମେ ସେତିକି ରଖିଛୁ କି ନିଶ୍ଚିତ ସରକାର ଚେକ୍ କରୁଥିବେ ତାଙ୍କର କ୍ୱାଲିଟି ଆଉ କ'ଣ ସେମାନେ ଦେଉଛନ୍ତି, ଠିକ୍ ଛେନା ଦେଉଛନ୍ତି କି ଠିକ୍ ପନିର ଦେଉନାହାନ୍ତି। ସେଇଟା ତ ସରକାରଙ୍କ ଉପରେ ଟିକେ ଡିପେଣ୍ଡ, ସେ ଚେକ୍ କରିବା କଥା ରେଗୁଲାରଲି। ଯେହେତୁ ଏମାନଙ୍କୁ ଲାଇସେନ୍ସ ମିଳିଛି, ତ ଭରସା ଆମକୁ କରିବାକୁ ପଡ଼ିବ।
ସାର୍, କ'ଣ କହିବେ, ଯେଉଁ ମିଠା ଖାଉଛନ୍ତି, ଆଗରୁ ଯେଉଁଟା ଖାଉଥିଲେ ତାର ଦାମ କୋଉଠି ନା କୋଉଠି ଟିକେ ବୃଦ୍ଧି ପାଇଛି? କାହିଁକି ନା ଚିନିର ଦାମ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ 75 ପାଖାପାଖି ଟଚ୍ କଲାଣି।
ଦେଖନ୍ତୁ, ସବୁ ଜିନିଷ ତ ଆଜିକା ଦୁନିଆରେ ଦର ବୃଦ୍ଧି ଚାଲିଛି। ଏମିତି ଦର ବୃଦ୍ଧି ଯେ ଖାଉଟିଙ୍କ ଉପରେ ଡାଇରେକ୍ଟ ପ୍ରଭାବ ପକାଉଛି। ଆଗରୁ ଯେମିତି ଆମେ ମିଠା ନେବା ପାଇଁ ଆସୁଥିଲୁ, ମାନେ 500 ଟଙ୍କା, 1000 ଟଙ୍କା ଏମିତି ମିଠା ନେଉଥିଲୁ, ଏବେ ଆଉ ସେଇଟା ହେଉନି। ବର୍ତ୍ତମାନ ଆମେ 200 ଟଙ୍କାର ମିଠା ଧରିକି ଯାଉଛୁ। ଯେହେତୁ ଗୋଟେ ଅଭ୍ୟାସ ଅଛି ଖାଇବାର, ତ ଆମେ ଏବେ ବି ଖାଉଛୁ, ଖାଇକି ଟେଷ୍ଟ କରିକି ଦେଖୁଛୁ। କିନ୍ତୁ ସେ ଯେଉଁ ଆଗରୁ ଯେଉଁ ମାନେ ଟେଷ୍ଟ ବି ଥିଲା, ସେ ଟେଷ୍ଟ ବି କମିଗଲାନି। ଏଇଟା ସରକାର ଟିକେ ଖାଦ୍ୟ ଉପରେ ଯଦି ମାନେ ଟିକେ ଅଙ୍କୁଶ ଲଗାଯାଆନ୍ତା ରେଟ୍ ଉପରେ, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହୁଅନ୍ତେ। ଏମିତି ତ ଗ୍ୟାସ୍ ବି ତ ଆଜିକାଲି ମିଳୁନି, ଯେଉଁଟାକି ମାନେ ବ୍ଲାକ୍ରେ ବାଧ୍ୟ ହେଇକରି ଘରେଇରେ ବି 2500, ସେମାନେ ତ ଆହୁରି ତାଠୁ ଅଧିକ ରେଟ୍ରେ କିଣୁଥିବେ, ଆଣିବେ କେଉଁଠୁ? ତେଣୁ ବାଧ୍ୟ ହେଇକି ଆମେ ତ ଖାଦ୍ୟ ତ ଆମକୁ ନିହାତି ଦରକାର, ଯେଉଁଟାକି ଆମ ସମାଜ ଉପରେ ତଥା ଆମ ମାନେ ଏଇ ଯେଉଁ ଆମର ମଣିଷ ଉପରେ ଏଇଟା ବହୁତ ପ୍ରଭାବ ପକାଉଛି।
ସାର୍, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଏବଂ ଅଧିକା ରେଟ୍ ବି କେଉଁଠି ନା କେଉଁଠି ହେବ, ଆମେ ଯଦି ଦେଖିବା ବିଭିନ୍ନ ପର୍ବପର୍ବାଣୀ ଆସିଲେ ଲୋକଙ୍କର ଚାହିଦା ଥାଏ ଯେ ଆମେ ମିଠା ନେବା। ଆଉ ପାହାଳ ମାନେ ଲୋକ ଆଖି ବନ୍ଦ କରି ବିଶ୍ୱାସ କରନ୍ତି, କାହିଁକିନା ଫ୍ରେଶ୍ ମିଠା ମିଳେ। ତ ଆପଣଙ୍କର ହିସାବରେ ଯେହେତୁ ଚିନି ରେଟ୍ ବଢ଼ିଛି, କ'ଣ ଭାବୁଛନ୍ତି, ପ୍ରତ୍ୟେକଟି ମିଠାର ଦାମ ମଧ୍ୟ କିଛି ମାତ୍ରାରେ ଆପଣ ବୃଦ୍ଧି କରିବେ?
ଯାହା ସେଇଆ ମ୍ୟାଡ଼ାମ୍ ରହିବ ରେଟ୍। ଆଉ ଯେଉଁ ଆମେ 100 ଟଙ୍କାରେ ଗୋଟେ ଦୁଇ ପିସ୍ ଅଧିକା ଦେଉଥିଲୁ, ଆଉ ଦେବୁନି। 5କୁ 5 ଦେବୁ, 10କୁ 10 ଦେବୁ। କଷ୍ଟମର ବି ପାଉଥିଲେ ଟିକେ ଅଧିକା, କଷ୍ଟମର ଆଉ ସେଇଟା ପାଇବେନି।
ଆମେ ଯାହାର ଯାହା କରୁଛୁ ସେଇ ପିସ୍ ଅନୁସାରେ ବିକିବୁ, ଆଉ ଅଧିକା କଷ୍ଟମର ଦେଇପାରିବୁନି। କେଉଁଠୁ ଦେବୁ? ସବୁ ଦିନକୁ ଦିନ ଗୋଟେ ଦିନରେ ଚିନି 20 ଟଙ୍କା ବଢ଼ିଲା, କେଉଁଠୁ ଅଧିକା ଦେବୁ ଆମେ?
ସାର୍, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଚିନିର ରେଟ୍ ବଢ଼ିଯାଇଛି। ଆପଣ ଯେହେତୁ ମିଠା ଦୋକାନ କରିଛନ୍ତି, ନିହାତି ଭାବରେ ମିଠାର ଦାମକୁ ବି ବୃଦ୍ଧି କରିଥିବେ, କରିଛନ୍ତି ନା କରିନାହାନ୍ତି?
କରାହେଇଛି। ନାଇଁ, ଦେଖନ୍ତୁ, ଆମେ ତ ରେଟ୍ ବଢ଼ିବାକୁ ବାଧ୍ୟ ଏଇଥିପାଇଁ, କାହିଁକିନା ଆପଣଙ୍କର ଚିନି ଆସିକି 75 ଟଙ୍କା ଛୁଇଁଲାଣି, କାଠ 700 800 ଟଙ୍କାରେ ମିଳୁଥିଲା, 1200 ଟଙ୍କା ଛୁଇଁଲାଣି, ଛେନା କିଲୋ ସେମାନେ 225 ଟଙ୍କା କଲେଣି। ଆଉ ଆମେ ବାଧ୍ୟ ହେଇକି ମିଠା ରେଟ୍ ନ ବଢ଼େଇଲେ ଆମର ବି ଲାଭ କିଛି ହେବନି। ତ ଆମେ ଏତେ ପରିଶ୍ରମ କରି ଦୋକାନ କରିକି ଆମେ ଯଦି 2 ପଇସା ଲାଭ ନ କରିପାରିବୁ, ତାହେଲେ ଆଉ କ'ଣ କରିପାରିବୁ? ତେଣୁକରି ଆମେ ବି ବାଧ୍ୟ ହେଇକି ରେଟ୍ ବଢ଼େଇବୁ।
ଏପଟେ ଦେଖିଛନ୍ତି ପୁଣି ଛେନା ଆଉ ପନିର ଦୋକାନରେ ଚଢ଼ାଉ ହେଉଛି।
ଆଉ ଚଢ଼ା ହେଉଛି, ଆମେ ବି ଚାହୁଁଛୁ ଚଢ଼ାଉ ସଦାବେଳେ ହବୁ, କାହିଁକିନା ଆମେ ଭଲ ଛେନା ଆଣିଲେ ଭଲ ମିଠା ତିଆରି କରିବ, ଭଲ ରେଟ୍ରେ ବେପାର ହେବ। କିଛି ଅସାଧୁ ବ୍ୟବସାୟୀ ଆଣିକି ଖରାପ ଛେନା ଦେଇ ଦେଇକି ପଳାଉଛନ୍ତି, ତେଣୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ସରକାରଙ୍କ ପାଖେ ଆମର ଏତିକି ବିନୀତ ରହିବ। ଜଣେ 100 ଟଙ୍କାର ମିଠା ନେଲା, ତାକୁ ଯେତିକି ଦେବ, ଆଉ ଜଣେ 1000 ଟଙ୍କା ମିଠା ନେଲା, ସେତିକି କ'ଣ ହେବ କି? ଯାହା ବି ହେଲେ ଟିକେ ତାକୁ କନସେସନ୍ ମିଳିବା ଦରକାର, ନହେଲେ ସିଏ ଆମ ପାଖକୁ କାହିଁକି ଆସିବ? ଆଉ ବାକି ରହିଲା ଆମ ପାଖକୁ ଅର୍ଡ଼ର ଦେଇକି ମିଠା ନେବ। ଅର୍ଡ଼ର ଦେଇକି ମିଠା ନେଲେ ଆମର ଆହୁରି ଟିକେ ଶିରାଟା ଟିକେ ମୋଟା କରାହେବ, ଟିକେ ଯେମିତି 4-5 ଦିନ ରହିଲା ଭଳିଆ ତାକୁ କରାହେଇକି ଦିଆଯାଏ। ଆମ ଲୋକାଲରେ ଏମିତି ଲୋକ ଖୋଜୁଛନ୍ତି ଆମକୁ ପତଳା ଶିରା, ବିନା ମିଠା କମ୍ ହେଲେ ବି ଚଳିବ। ତେଣୁକରି ଆମ ଏଇ ଯେଉଁ ଲୋକାଲର ଯେଉଁ ମିଠାଟା ତିଆରି ହେଉଛି, ଏଇଟା ଟିକେ ପତଳା ଶିରାରେ ତିଆରି ହେଉଛି। ଯିଏ ଆମକୁ ଅର୍ଡ଼ର ଦେଇକି ମିଠା ନେଉଛନ୍ତି, ତାଙ୍କୁ ଆମେ ଟିକେ ମୋଟା ଶିରା କରିକି ଦେଉଛୁ। ଆଉ
ସେପଟେ ମନ୍ତ୍ରୀ କହୁଛନ୍ତି ଯେ ଡାଇବେଟିସ୍ ଯେଉଁମାନଙ୍କର ହେଉଛି ସେଥିପାଇଁ ମିଠା ଖାଆନ୍ତୁ ନାହିଁ, ମିଠା ରେଟ୍ ବଢ଼ିଯାଇଛି। ଆଉ ଆପଣଙ୍କ ପାଖରେ ଯଦି ମିଠା ଦୋକାନକୁ ଆସିକି ଲୋକ ମିଠା ନ ନେବେ, କେମିତି କ'ଣ ହେବ? ଇଏ ଗୋଟେ ସଲ୍ୟୁସନ୍ କି?
ନାଇଁ, ଦେଖନ୍ତୁ, ଯେଉଁମାନଙ୍କର ଡାଇବେଟିସ୍ ରହୁଛି ସେମାନେ ବି ମିଠା ଖାଉଛନ୍ତି ଆସିକି ଆମ ଦୋକାନରେ। ଆମେ ପ୍ରାୟ ଲୋକଙ୍କୁ ଦେଖିଛୁ, ଯେଉଁମାନଙ୍କର ଧର ଯେଉଁ ଡାଇବେଟିସ୍ଟା କମିଗଲେ ମୁଣ୍ଡ ବୁଲେଇ ଯେଉଁ ଲୋକ ଏଠି ଗାଡ଼ି ଫୋପାଡ଼ି ଦେଇକି ଆମଠୁ ଛେନା ରସଗୋଲା ଆମର ମାଗି, ଭାଇ ଦିଅ ଦିଅ କହିକି ମାଗି ଖାଇ ଦେଉଛନ୍ତି। ଆଉ ଜଣେ ଜଣେ, ହଁ, ଆଉ ଜଣେ ଜଣେ ଲୋକ ଆସୁଛନ୍ତି, ଆମ ମିଠାଟାକୁ ନେଇକି ଆମ ଟ୍ୟାପ୍ ପାଣିରେ ଧୋଇକି ବି ଖାଉଛନ୍ତି। ମିଠା ଯାହାର ଅଭ୍ୟାସ ଖାଇବା ଲୋକ, ସିଏ ଯାହା ବି ଡାଇବେଟିସ୍ ହେଲେ ବି ଖାଇବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ଯିଏ ଯେମିତି ପାଖରେ ଖାଇପାରିଲା, ଆଉ ଯିଏ ଯାହାର ଡାଇବେଟିସ୍ ଲୋ ହେଇଯାଉଛି ସେ ଛେନା ଗଜା ଖାଇଦେଉଛି, ଆଉ ଯାହାର ଡାଇବେଟିସ୍ ଟିକେ ଡର ରହୁଛି ସେ ମିଠା ଧୋଇକି ଖାଉଛି।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ପ୍ରାଇସ୍ ହାଇକ୍ କରିବେ?
ପ୍ରାଇସ୍ ହାଇ ହେବ ନିଶ୍ଚୟ। ପ୍ରାଇସ୍ ହାଇ ନହେଲେ ଆମେ ବଞ୍ଚିପାରିବୁନି, ଏଇଟା ହେଲା ପ୍ରଥମ କଥା। ପ୍ରାଇସ୍ ହାଇ ନଗଲେ ସବୁ ଛେନା ବଢ଼ିଲା, ଚିନି ବଢ଼ିଲା, ସୁଜି ବଢ଼ିଲା, ଜାଳ ବି ଆପଣଙ୍କର ବଢ଼ିଗଲା। ଆଉ ନ ବଢ଼ିଲା, ଆମେ ମିଠା ଦର ନ ବଢ଼େଇଲେ ଆମେ କେମିତି ଚଳିବୁ?
ଏତେ ବଢ଼ିଛି, କାଠ ରେଟ୍ ବଢ଼ିଲା, ଚିନି ବଢ଼ିଲା, ଛେନା ବଢ଼େଇଲେ।
ଚିନିର ରେଟ୍ ବଢ଼ିଲା, ଆପଣ ମିଠା ରେଟ୍ ବଢ଼େଇବେ। ଆପଣଙ୍କୁ କେତେ ପରିଶ୍ରମ ଲାଗୁଛି କରିବା ପାଇଁ, ଆଉ ତା ତୁଳନାରେ ଏଇ ରେଟ୍ଟା ଆପଣଙ୍କୁ ସୁହାଉଛି?
ପରିଶ୍ରମ ତ ବହୁତ ହେଉଛି, ସେଇ ହିସାବରେ ଆମର ରେଟ୍ ପୋଷଉନାହିଁ।
ତ ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ସବୁ କିଛି ଜିନିଷର ପ୍ରାଇସ୍ ବଢ଼ିଯାଇଛି। ଆଉ ଆମେ ଥିଲୁ ପାହାଳରେ, ଯେଉଁଠିକି ଅନେକ ଗୁଡ଼ିଏ ମିଠା ବ୍ୟବସାୟୀ ରହିଛନ୍ତି। ସେମାନଙ୍କ କହିବା କଥା, ଯେଉଁ ମିଠାକୁ ଆମେ ଆଗରୁ 10 ଟଙ୍କା କିମ୍ବା 20 ଟଙ୍କାରେ ଦେଉଥିଲୁ, ନିହାତି ଭାବରେ ଯେହେତୁ ରେଟ୍ ବଢ଼ିଯାଇଛି ତାକୁ ଆମେ ଡବଲ କରିବୁ। କିନ୍ତୁ ଲୋକଙ୍କ ଚାହିଦା ଏବେ ବି ରହୁଛି, ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ତେବେ କେଉଁଠି ନା କେଉଁଠି ଆମେ ଯଦି କହିପାରିବା, ପ୍ରାଇସ୍ ବଢ଼ିବା ସତ୍ତ୍ୱେ ଲୋକଙ୍କ କହିବା କଥା ଯେ ଚିନି ରେଟ୍ ଯେହେତୁ ବଢ଼ିଯାଇଛି, କେଉଁଠି ନା କେଉଁଠି ନିହାତି ଭାବରେ ସେମାନଙ୍କୁ ବାଧୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.